ଆପଣ ବଢ଼ିଆ ହେଲମେଟ ଆଜ୍ଞା। କାଣା କରବେ ଭାଇ?
ହଁ, କିଛି ନାଇଁ। ଆଜ୍ଞା, ଆଜି ଗୁଟେ ଆକ୍ସିଡେଣ୍ଟ, ଭୟାନକ ଆକ୍ସିଡେଣ୍ଟ ଘଟିଛେ ପାଟଣାଗଡ଼ ଉଲବା ଠାନ, ଯେନ୍ ଜାଗାରେ ଦୁଇ ଲୋକଙ୍କର ଡେଥ୍ ହେଇଯାଇଛେ। ଆର୍ ଆମର ପାଖେ ଅଛନ୍, ବୁଝମା କେତେବେଲେ ଘଟଣା ଘଟଲା ଆର୍ କାଣା ହେଇଛେ, କାଣା ହେଇଥିଲା ଆର୍ କେନ୍ ସମୟ ହେଇଥିଲା, କେନ୍ ଜାଗା ଦେଇଥିଲା। ସାର୍, ଆପଣ ପରିଚୟ ଟିକେ କହିବେ?
ଆଜ୍ଞା, ମୋର୍ ନାଁ ମନୋଜ କୁମାର ରାଉତ।
ସାର୍, ଆପଣ କେନ୍ ଗାଁ?
ଉଲବାର ବାସିନ୍ଦା।
ସାର୍, ଆପଣ ତ ସ୍ପଟରେ ଦେଖିଛନ୍, କାଣା ହେଇଛେ ଘଟଣା, କାଣା ହେଇଥିଲା ଆକ୍ଚୁଆଲି?
ଆକ୍ଚୁଆଲି ଏଟା ଏମାନେ ଗୋଟେ ମୂଲିଆ ଲୋକ ଏ, ଏମାନେ କ୍ଷେତରୁ ଚାଷ ମାନେ ମୂଲିଆ କରି କରି ଆସୁ ଫିରୁଥିଲେ। ସାଇଡରେ, ରୋଡର ସାଇଡ ସାଇଡରେ ପଛୁ ଆଡ଼କୁ ଆସି କାରଟା ଏତେ ଜୋରରେ ପିଟି ହେଲା ଯେ ମାନେ ବଡିଟା କମ ସେ କମ ଉପରକେ 15 ଫୁଟ ଉପରକେ ଯାଇକରି ପିଟି ହେଇକରି, ଲାଇନ ଖୁମାରେ ପିଟି ହେଇକରି, ଲାଇନ ଖୁରାରେ ପିଟି ହେଇକରି ସ୍ପଟ ପୁରା। ଆଉ ଯେନ୍ ତାର ବଡିଟା ଯେନ୍ ମାନେ ପଡ଼ିଛେ, ମାନେ ଚାର ପାଞ୍ଚ ପିସ୍, ଗୋଡ଼ ଅଲଗା, ମୁଡ ଅଲଗା, ଆଉ ତା ବଡି ବି ଅଲଗା।
କେନ୍ ଜାଗା ଏଇଟା ଘଟଣା?
ଉଲବାର ଜଷ୍ଟ 100 ମିଟର ପଛେ ଗ୍ୟାରେଜ ଅଛେ, ଗ୍ୟାରେଜ ସାମ୍ନା ସାମ୍ନି ପୁରା।
ତ ଆପଣ ବର୍ତ୍ତମାନ କାଣା ଚାହୁଁଛନ୍ ଗାଁ ଲୋକ?
ଆମେ ଚାହୁଁଛୁ ସରକାର ଠାନୁ ଯେ ଯେନ୍ ମାନେ ଆକ୍ସିଡେଣ୍ଟ ହେଇଛନ୍ ତାର ପରିବାର ଗୋଟେ ଚାକିରି ଦରକାର, ଆଉ ଯେନ୍ ସ୍ପଟରେ ଦୁଇ ଲୋକ ମରିଛନ୍ ତାଙ୍କର କ୍ଷତିପୂରଣ ଦରକାର, ଯେନ୍ଟା କି ଆମେ ଦୁଇ ଲୋକକେ ମାନେ 10-10 ଲାଖ, 20 ଲାଖ ଟଙ୍କା ସରକାରକେ ଦାବି କରୁଛୁ।
ତାର ପରିବାରରେ କିଏ ଅଛନ୍?
ତାର ପରିବାର ଆର୍ କେହି ନା। ଆଉ ଗୋଟେ ଯେନ୍ଟା କି ଅଛନ୍, ମେଡିକାଲ ଯାଇଛେ।
ଜଣେ ଆମର ପାଖେ ଅଛନ୍, ଯେ କି ଘଟଣା ଘଟଲା ପରେ ସ୍ପଟକେ ପହଞ୍ଚିଥିଲେ। ଆସବା ଆଜ୍ଞାକେ ପଚରାମା ଯେ କାଣା ହେଇଥିଲା। ସାର୍, ଆପଣ ପରିଚୟ ଟିକେ କହିବେ।
ସାର୍, ମୋର ନାମ ମେନକେତନ କୁମାର ଆଜ୍ଞା, ଘର ଉଲବା।
ତ ସାର୍, ଆଜି ଆକ୍ସିଡେଣ୍ଟରେ ଆପଣ କାଣା ହେଇଥିଲା, କାଣା ହେଇଥିଲା?
ଆଜି ଆକ୍ସିଡେଣ୍ଟରେ ମୁଁ ଜିତୁ ଗ୍ୟାରେଜରୁ ଫେରୁଥିଲି, ମାନେ ଚାଲିକିରି ଆସୁଥିଲେ, ପାଖେ 200 ମିଟର ଆଗେ ଲେଫ୍ଟ ମାନେ କାମ କରୁଥିଲେ, ଜଣେ କାମ କରି ଆସୁଥିଲେ, ଗାଡ଼ି ପଛାଡୁ ଆସିକି ଡାଇରେକ୍ଟ ପିଟି ଦେଲା, ସେମାନେ ଉଡ଼ି ଗଲେ ଗାଡ଼ିଟା।
ସେମାନେ ଚାଲି ଚାଲି ଆସୁଥିଲେ?
ହଁ, ଚାଲିକି ରହୁଥିଲେ, ଉଡ଼ି ଗଲେ, ସେମାନେ ମୁଣ୍ଡ ଗଣ୍ଡି ଶାଢ଼ୀ ସବୁ ଅଲଗା ହେଇଗଲା, ଭୟଙ୍କର ହେଇଗଲା।
କିଏ କିଏ ସେମାନେ?
ଦୁଇ ମାଝି।
କେତେ କେତେ ବରଷ ହବା?
ଆଜ୍ଞା, ମା କେ ତ ହଁ, ଆଉ ଝିଅକେ 22 ବର୍ଷ ହଉଛି, ବୋଲେ ମା କେ ସଂସାର 50, 55 ବର୍ଷ।
କାହିଁ, କେନ୍ ଗାଁର ସେମାନେ?
ସେମାନେ ଆମ ଉଲବା ଗାଁର, ଆମର ଉଲବା ଜମିରେ ସେମାନେ ଯାଇଥିଲେ, କାମ କରି ଯାଇଥିଲେ।
କେତେବେଳର ଘଟଣା ଏଇଆ?
ଏଇଟା 5:30 ବଜେ ଆଡ଼େ ପାଖାପାଖି, 5, 5:30।
ବର୍ତ୍ତମାନ ଆପଣ ଗାଁ ବାଲେ କାଣା ଚାହୁଁଛନ୍?
ଆମେ ଗାଁ ବାଲେ ଚାହୁଁଛୁ କ୍ଷତିପୂରଣ, ସେମାନେ ଅତି ଗରିବ ନିରୀହ, ସେମାନେ ତାଙ୍କର କେହି ନେନ, ସେମାନଙ୍କୁ ଉପଯୁକ୍ତ ମାନେ କ୍ଷତିପୂରଣ ସରକାର ଦଉ।
ଦେଖୁନ୍, ଆକ୍ସିଡେଣ୍ଟ ପରେ ଇନ ଲୋକ ସବୁ ଗାଡ଼ି ମଟର ଜାମ କରିକି ରାସ୍ତାରୋକ କରିଛନ୍। ଆର୍ ସେମାନେ ଚାହୁଁଛନ୍ ଯେ ଇ ଗରିବ ପରିବାର ଯେନ୍ ଦୁଇ ଜଣ ଡେଥ୍ ହେଇଛନ୍, ସେମାନେ ଦୁଇ ଲୋକ ଗରିବ ପରିବାର, ସେମାନେ ମା ଝିଅ ହେ, ଆର୍ ସେମାନଙ୍କୁ କିଛି କ୍ଷତିପୂରଣ ଦେଲେ କି ସେମାନେ ରାସ୍ତାରୋକ ହଟବା ବୋଲିକିରି ସେମାନେ ଦାବି କରିଛନ୍। ଆର୍ ପ୍ରଶାସନ ବର୍ତ୍ତମାନ ଘଟଣାସ୍ଥଳକେ ନେଇ ଆବାର, ତାହେଲେ ପୁଲିସ ଆସିଛେ, ଲୋକଙ୍କୁ ବୁଝାସୁଝା କରୁଛେ, ଆର୍ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନେଇ ହେଇପାରବା, ତ କୌଣସି ପ୍ରଶାସନିକ ସ୍ତରରେ କୌଣସି ଲୋକ ନେଇ ଆସବାର। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।